ତମେ ସେବାୟତ, ତମର କାମ ସେବା କରିବା। ପୁରୀ ସେବାୟତ, ତମେ ସେବା କରିବ, ଠିକ ସମୟରେ ସେବା କରିବ, ଠିକ ସମୟରେ ରଥ ଚାଲିବ, ଠିକ ସମୟରେ ଜାଗର ହେବ, ଠିକ ସମୟରେ ମା ଦୀପ ଉଠିବ, ଠିକ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦେବ, ନୀତି ବନ୍ଦ କରିଦେବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କି ଜାଣି ମୁଁ ଜାଣିପାରୁନି।
ସେବାୟତଙ୍କୁ କ'ଣ କହିବେ?
ମୁଁ ସେବାୟତ ଗୋଡ଼ ହାତକୁ ଧରେ ସବୁବେଳେ। ସେ ଆମେ ସେବାୟତ ମାନେ ବେଳେବେଳେ ଜାଣି ଶୁଣିକି ବନ୍ଦ କରିଦିଉ। କାହିଁକି? ଆମକୁ ସେ ଭଲରେ ରଖିଛନ୍ତି। ଗୋଟେ ଗୋଟେ ସେବାୟତ ଦୈନନ୍ଦିନ ଇନକମ୍ 20,000, 30,000। ଆମେ ଭାରି ଭଲରେ ଅଛୁ, ଆମେ କାହିଁକି ତାଙ୍କୁ ଖୁସିରେ ରଖିବୁ? ସେ ଦାନ୍ତ ଘଷିବେନି, ଆମେ ଦାନ୍ତ ଘଷିବୁ। ସେ ଶୋଇବେନି, ଆମେ ଶୋଇବୁ। କି ଆମ କ୍ୟାରେକ୍ଟର ବାହାଦୁରୀ। ତାଙ୍କ ପଇସାରେ ବିରାଟ ବିରାଟ ଲୋକ, ଚନ୍ଦ୍ର ସୂର୍ଯ୍ୟକୁ ଆମେ ହାତ ପାଉନି। ଭାଇ, ତମେ ଯାହାଙ୍କ ପାଇଁ ବଞ୍ଚିଛ, ଯାହାଙ୍କ ମାଟିରେ ଘର କରି ରହିଛ, ସେ ଦାନ୍ତ ଘଷିବନି, ତମେ ଦାନ୍ତ ଘଷିବ? ତାଙ୍କ ନୀତି ହେବନି, ତାଙ୍କ ଭୋଗ ହେବନି, ତମ ହେବ। ମୋତେ ବହୁତ ବେଳେବେଳେ ମୋ ଉପରେ ଭାରି ଆକ୍ରୋଶ କଥାବାର୍ତ୍ତା କଲେ। ମୁଁ ଖାତିର ନାହିଁ। ମୁଁ ଏଇ ମାଟିର ପୁଅ, ମୋ ଘରେ 7 କିଲୋମିଟର। ଅନ୍ୟାୟ ଅନ୍ୟାୟ। ତମେ ସେବାୟତ, ତମର କାମ ସେବା କରିବା। ପୁରୀ ସେବାୟତ, ତମେ ସେବା କରିବ, ଠିକ ସମୟରେ ସେବା କରିବ, ଠିକ ସମୟରେ ରଥ ଚାଲିବ, ଠିକ ସମୟରେ ଜାଗର ହେବ, ଠିକ ସମୟରେ ମା ଦୀପ ଉଠିବ, ଠିକ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦେବ, ନୀତି ବନ୍ଦ କରିଦେବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କି ଜାଣି ମୁଁ ଜାଣିପାରୁନି।
ସେବାୟତଙ୍କୁ କ'ଣ କହିବେ?
ମୁଁ ସେବାୟତ ଗୋଡ଼ ହାତକୁ ଧରେ ସବୁବେଳେ। ମୁଁ ସେଠି 21 ବର୍ଷ ଟ୍ରଷ୍ଟି, 20,000 ଟଙ୍କା ଲୋନ୍ରେ ଦାୟିତ୍ୱ ନେଇଥିଲି। ଆଇଲା ବେଳକୁ 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ଲାଇଟ୍, ଖାଇବା ପାଇଁ ମଣ୍ଡପ, ତା ଭିତରେ ଗୋଡ଼ ଧୋଇବା ପାଇଁ, ଯୁଆଡ଼େ ଯିବ ଦେଖିବ। ଆମେ ଲିଙ୍ଗରାଜଙ୍କୁ ସେବା କରିବାକୁ ଆଇଛୁ।
ଆଇନ ମନ୍ତ୍ରୀ, ଜିଲ୍ଲାପାଳ ଚୁପଚାପ ବସିଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ?
ଏଗୁଡ଼ା ଠିକ୍ ହଉନି। ଆଇନ ମନ୍ତ୍ରୀ ଭଲ ଲୋକ, ଭଲ କାମ କରୁଛନ୍ତି, କିନ୍ତୁ ପୁତୁରା କିନ୍ତୁ ଟିକେ ଜୋର ଦେଇ କାମ କରିବା ମାନେ କାହିଁ ପୁତୁରା ଭଲ କାମ କରୁଛି।
କଥା ଶୁଣିଲା ମାନେ ହସୁଛନ୍ତି।
ନା, ମୁଁ ଭାଇ ମୁଁ ଜଟଣୀ ଏରିଆରେ 8ଟା 10ଟା ରୋଡ଼ ପାଇଁ ଯାଇଥିଲି, ସବୁ କାମ ଏଇନା ଜୋରସୋର ଚାଲିଛି।
ଜିଲ୍ଲାପାଳ ବି ନୀରବ, ତାଙ୍କ ଅଧୀନରେ ଯାଉଛି ମନ୍ଦିର।
ନା, ଜିଲ୍ଲାପାଳ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ଜିଲ୍ଲାପାଳ ବନ୍ଦ କରିବା। ଜିଲ୍ଲାପାଳ ଗୋଟେ ଭୁଲ କରିଛନ୍ତି, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଆପଣମାନଙ୍କ ଜରିଆରେ। ଆମେ ସବୁ ଧର୍ମକୁ ପ୍ରାୟୋରିଟି ଦେବା ଉଚିତ। ଜଟଣୀ ଏରିଆ।